ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବରପାତ୍ର ଖୋଜିବା ସମୟରେ ବରପାତ୍ରଙ୍କର ଯୋଗ୍ୟତା ନା ଜାତି, କେଉଁ ଜିନିଷଟିକୁ ଆମେ ପ୍ରଥମେ ପ୍ରାଧାନ୍ୟ ଦେବା? ଏ ଦୁଇଟି ଯାକ ଜିନିଷ ଭିତରୁ କୌଣସି ଗୋଟିଏ ଜିନିଷକୁ ଆପଣ ପ୍ରାଧାନ୍ୟ ଦେବେ ନାହିଁ। ଆପଣ ଯଦି ପ୍ରାଧାନ୍ୟ ଦେବେ, ତାହେଲେ ତାଙ୍କର ମାନବିକତାକୁ ପ୍ରାଧାନ୍ୟ ଦେବେ। ଗୋଟିଏ ମଣିଷକୁ ଆପଣ ସବୁବେଳେ ବାଛିବେ। ତ ଆପଣ ଏଠି କହିପାରନ୍ତି କି ଦୁନିଆରେ କିଏ ମଣିଷ ନୁହେଁ, ସମସ୍ତେ ତ ମଣିଷ ନା। ଦୁଇଟି ହାତ, ଦୁଇଟି ଗୋଡ଼, ଦୁଇଟି ଆଖି, କାନ ଏମିତି ଥିବା ରକ୍ତ ମାଂସ ହାଡ଼ର ଯେଉଁ ଶରୀର ଆପଣ ଦେଖୁଛନ୍ତି, ଇଏ ଜଣେ ମଣିଷ ବୋଲି ଆମେ ତାଙ୍କୁ କହିପାରିବା ନାହିଁ ଯଦି ଆମେ ସାମ୍ନାରେ ଏମିତି ଜଣେ ବ୍ୟକ୍ତିଙ୍କୁ ଦେଖୁଛେ। ମଣିଷ କହିଲେ ଯାହା ଭିତରେ ମଣିଷ ପଣିଆ ଥାଏ, ଯାହା ଭିତରେ ମାନବିକତା ଥାଏ। ତ ସେ ଗୁଣଟି ସମସ୍ତେ ସମସ୍ତଙ୍କର ଜାଣିପାରନ୍ତି ନାହିଁ। ଜାଣିବା ପାଇଁ ଟିକେ ସମୟ ଲାଗିବ, ତାଙ୍କ ସହିତ ଟିକେ ମିଶିବାକୁ ପଡ଼ିବ। ବର୍ତ୍ତମାନ ସମାଜରେ ମ୍ୟାରେଜକୁ ଦୁଇ ଭାଗରେ ବିଭକ୍ତ କରିଦିଆଗଲାଣି। ଗୋଟିଏ ହେଉଛି ଆରେଞ୍ଜ ମ୍ୟାରେଜ୍, ଆଉ ଗୋଟିଏ ଲଭ୍ ମ୍ୟାରେଜ୍। ତ ଏଠି ମୁଁ ଆପଣଙ୍କୁ କେବଳ ଆରେଞ୍ଜ ମ୍ୟାରେଜ୍ ବିଷୟରେ କହିବି। ଲଭ୍ ମ୍ୟାରେଜ୍ ବିଷୟରେ ମୁଁ ଆପଣଙ୍କୁ ପରେ କହିବି, ନେକ୍ସଟ ଭିଡ଼ିଓରେ କହିବି। କିନ୍ତୁ ଲଭ୍ ମ୍ୟାରେଜ୍ ବିଷୟରେ ମୁଁ ଆପଣଙ୍କୁ କହିବି, ବ୍ୟସ୍ତ ହେବେ ନାହିଁ। ଆଜି କେବଳ ଆରେଞ୍ଜ ମ୍ୟାରେଜ୍ ବିଷୟରେ କହୁଛି। ପିତାମାତାଙ୍କୁ ସବୁବେଳେ ଅଧିକାର ରହିଛି ନିଜର ସନ୍ତାନମାନଙ୍କ ବିଷୟରେ ଚିନ୍ତା କରିବାର। ଛୋଟବେଳଠାରୁ ସେମାନେ ଚିନ୍ତା କରିଛନ୍ତି, ନିଜେ କମ୍ ଖାଇକି ପିଲାମାନଙ୍କୁ ଅଧିକ ଖାଇବାକୁ ଦେଇଛନ୍ତି, କମ୍ ଦାମର ପୋଷାକ ନିଜେ ପିନ୍ଧିଛନ୍ତି, ଦାମିକିଆ ପୋଷାକ ପିଲାମାନଙ୍କୁ ଦେଇଛନ୍ତି। ସବୁ ନିଷ୍ପତ୍ତି ସିଏ ନେଇଛନ୍ତି। ଆମେ କେଉଁ ସ୍କୁଲରେ ପାଠ ପଢ଼ିଲେ ଆମ ପାଇଁ ଭଲ, ଆମେ କ'ଣ ଖାଇଲେ ଭଲ, କେଉଁ ମେଡ଼ିସିନ ଆମେ ଖାଇବା, କେଉଁ ଡ୍ରେସ୍ ପିନ୍ଧିବା, କେଉଁ ଖଟରେ ଶୋଇବା, କେଉଁ ଚପଲ ପିନ୍ଧିବା, ସବୁ ଛୋଟ ବଡ଼ ନିଷ୍ପତ୍ତି ସିଏ ନେଇଛନ୍ତି। ତେଣୁ ଏ ନିଷ୍ପତ୍ତିରୁ କେବେ ବି ପିତାମାତାଙ୍କୁ ବଞ୍ଚିତ କରିବା ଉଚିତ ନୁହେଁ। ତେଣୁ ଏ ନିଷ୍ପତ୍ତି ନେବାର ଅଧିକାର ପିତାମାତାଙ୍କର। ତେଣୁ ଆଜିର ଏ ଭିଡ଼ିଓ କେବଳ ସେଇ ପିତାମାତାଙ୍କ ପାଇଁ ଯେଉଁମାନଙ୍କର କନ୍ୟା ସନ୍ତାନ ଅଛନ୍ତି। ଯଦି ଆପଣ ନିଜ କନ୍ୟା ସନ୍ତାନଙ୍କୁ ଉପଯୁକ୍ତ ବରପାତ୍ରଙ୍କ ହସ୍ତରେ ଦେବାକୁ ଚାହୁଁଛନ୍ତି, ତାଙ୍କର ପରିବାର ବିଷୟରେ ଆପଣଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ। ପରିବାର ବିଷୟରେ ଏବଂ ବରପାତ୍ର ଯୋଗ୍ୟ କି ନାହିଁ, ଭଲ କି ନାହିଁ, ସେ ବିଷୟରେ ଜାଣିବା ପାଇଁ ହେଲେ ଆପଣଙ୍କୁ ବହୁତ କମ୍ ଦୂରତା ଭିତରେ ବିବାହ କରାଇବାକୁ ପଡ଼ିବ ଝିଅର। ବହୁତ ପିତାମାତା ବହୁତ ଦୂରକୁ ଝିଅକୁ ବିବାହ କରି ପଠାଇ ଦିଅନ୍ତି। ପରିବାର ମଧ୍ୟ ବହୁତ ଦୂରରେ ରହୁଥାନ୍ତି। ସେମାନଙ୍କୁ ସେମାନେ ବିଲକୁଲ ଚିହ୍ନି ନଥାନ୍ତି, ଜାଣିନଥାନ୍ତି, କେବେ ଦେଖା ସାକ୍ଷାତ ବି ହେଇନଥାଏ। ଯେତେବେଳେ ବିବାହର ପ୍ରସ୍ତାବ ପଡ଼େ, ସେହି ସମୟରେ ସେମାନେ ଦେଖା ସାକ୍ଷାତ ହୁଅନ୍ତି। ଯେହେତୁ ବିବାହର ପ୍ରସ୍ତାବ ପଡ଼ିଛି, ତ ସିଏ ସବୁବେଳେ ଭଲ ହେବା ପାଇଁ ଚେଷ୍ଟା କରନ୍ତି। ଭଲ କହିବା, ଭଲ ପିନ୍ଧିବା ବା ନିଜ ଘର ଲୋକଙ୍କୁ ଭଲ ଦେଖେଇବା, ଏସବୁ ଜିନିଷ ସେମାନେ କରିଥାନ୍ତି। କିନ୍ତୁ ବାସ୍ତବରେ ସେ ଭିତରୁ କେଉଁ ଭଳିଆ ସେଇଟା ଜଣାପଡ଼େ ନାହିଁ। ଯଦି ଆପଣଙ୍କର କେହି ବି ବନ୍ଧୁବାନ୍ଧବ ଅଛନ୍ତି କିମ୍ବା ଆପଣ କେମିତି ହେଲେ ଜାଣିବା ପାଇଁ ଚେଷ୍ଟା କରିବେ, ଉପସ୍ଥିତ ବୁଦ୍ଧି ସବୁବେଳେ ଖଟେଇବେ। ଯେମିତିକି ଗୋଟିଏ କଲେଜରେ ଜଣେ ଲେକ୍ଚରର ଅଛନ୍ତି, ତାଙ୍କର ପ୍ରପୋଜାଲ୍ ଆସିଛି ଆପଣଙ୍କ ଝିଅ ପାଇଁ। ତ ଆପଣ ସେ କଲେଜର କୌଣସି ବି ଷ୍ଟୁଡ଼େଣ୍ଟ, ଆପଣ ସେ କଲେଜ ବାହାରକୁ ଯିବେ, କଲେଜ ଛୁଟି ହେବା ସମୟରେ କୌଣସି ବି ଷ୍ଟୁଡ଼େଣ୍ଟକୁ ଆପଣ ଅଚିହ୍ନା ଭାବରେ ପଚାରିବେ କି ଏଇ ଡିପାର୍ଟମେଣ୍ଟର ଏଇ ଟିଚର ତାଙ୍କର ବ୍ୟବହାର କେମିତିଆ, ସେ ଭଲ ଟିଚର ତ? ଯଦି ସେ ପିଲା ଆପଣଙ୍କୁ ରିଟର୍ଣ୍ଣ କୋଶ୍ଚିନ୍ କରୁଛନ୍ତି, ତ ଆପଣ କହିପାରନ୍ତି କି ଟ୍ୟୁସନ୍ ପାଇଁ ଆମେ ଦେବାକୁ ଚାହୁଁଛୁ। ତ କିଛି ବି ଆପଣ ମ୍ୟାରେଜ୍ କଥା ବି କହିପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। କେବେ ଭୟ କରିବେ ନାହିଁ କି ମ୍ୟାରେଜ୍ ଭାଙ୍ଗିଯିବ। ଯଦି ଭାଙ୍ଗିଯିବ ତ ପୁଣି ଥରେ ତ ଆପଣ ଖୋଜିପାରିବେ ନା। ଝିଅମାନଙ୍କୁ ଯେଉଁମାନେ ବୋଝ ଭାବନ୍ତି କି ହଁ ବହୁତ ଶୀଘ୍ର ଜଲ୍ଦି ଜଲ୍ଦି ମ୍ୟାରେଜ୍ ହେଇଯାଉ, ସେମାନେ ହିଁ କୌଣସି ଜିନିଷ ନ ବୁଝିକି ଜଲ୍ଦି ଜଲ୍ଦି ମ୍ୟାରେଜ୍ ଫିକ୍ସ କରିଦିଅନ୍ତି। ତ ସେଇ ଟାଇମ୍ରେ ସେମାନେ ହଇରାଣରେ ପଡ଼ନ୍ତି। ସବୁବେଳେ ସମୟ ନେବେ, ଧୀର ପାଣି ପଥର କାଟେ। ମ୍ୟାରେଜ୍ ଯେତେବେଳେ ଆପଣଙ୍କର ପ୍ରପୋଜାଲ୍ ପଡ଼ୁଛି, ସେତେବେଳେ ଆପଣ ଚେଷ୍ଟା କରିବେ କୌଣସି ପ୍ରକାରରେ ଜାଣିବା ପାଇଁ। ତ ସେ ଷ୍ଟୁଡ଼େଣ୍ଟମାନଙ୍କ ଠାରୁ ଆପଣଙ୍କୁ ଜଣାପଡ଼ିଯିବ। ସେମିତି କୌଣସି ଅଫିସରେ ଜବ୍ କରୁଛନ୍ତି, ପ୍ରାଇଭେଟ୍ ହେଉ ଗଭର୍ଣ୍ଣମେଣ୍ଟ ହେଉ, ତ ସେ ଅଫିସର ଯେଉଁ ଆଖପାଖ ଏରିଆରେ ଯେଉଁ ଦୋକାନ ଅଛି, ଛୋଟ ଛୋଟ ଦୋକାନ ସବୁ ଅଛି, ତ ସେଠିକୁ ସେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ, ସିଗାରେଟ୍ ପିଇବା ପାଇଁ, ଏସବୁ କରିବା ପାଇଁ ସବୁ ଷ୍ଟାଫ୍ ମାନେ ଆସନ୍ତି। ତ ସେଠି ଆପଣ ପଚାରି ପାରିବେ କି ଏଇ ଅଫିସର କେତେ ଜଣ ଷ୍ଟାଫ୍ ଅଛନ୍ତି କି କ'ଣ, ଏ ଅଫିସ୍ କ'ଣ, କି ଏ ଷ୍ଟାଫ୍ ମାନେ ଆସି କାହାକୁ ଚିହ୍ନିଛନ୍ତି କି ଆପଣ? ତ ତାଙ୍କୁ କହିକି ସତ କଥା ଆପଣ ଆଦାୟ କରିପାରିବେ। ଟିକେ ଟାଇମ୍ ଲାଗିବ, କିନ୍ତୁ ଚେଷ୍ଟା କଲେ କୌଣସି ଜିନିଷ ଦୁନିଆରେ ଅସମ୍ଭବ ନୁହେଁ। କିନ୍ତୁ ସବୁବେଳେ ଟାଇମ୍ ଦେବେ ଆଉ ଖୋଜିବା ପାଇଁ ଚେଷ୍ଟା କରିବେ। କିନ୍ତୁ ବହୁତ ଗୁଡ଼ିଏ ପ୍ରପୋଜାଲ୍ ଏମିତି ମୁଁ ଦେଖିଛି, ଝିଅର ମ୍ୟାରେଜ୍ ଠିକ୍ ହେଇଯିବଣି, କିନ୍ତୁ ପୁଅର ନାଁ କ'ଣ ଝିଅର ଘର ଲୋକ ଜାଣିନଥିବେ କି ପୁଅର ନାଁଟା କ'ଣ ଆକ୍ଚୁଆଲି। ତ ଏମିତି ବି ଲୋକ ଖାମଖିଆଲି କରନ୍ତି ଯେତେବେଳେ ଝିଅମାନଙ୍କର ମ୍ୟାରେଜ୍ ପ୍ରପୋଜାଲ୍ ପକାଇଥାନ୍ତି। ଝିଅମାନଙ୍କୁ ଯେତେବେଳେ ଆପଣ ବିବାହଘର କରିକି ପଠାଉଛନ୍ତି ଅନ୍ୟ ଜାଗାକୁ, ସେଠି ମଧ୍ୟ ଝିଅ କେମିତି ସୁରକ୍ଷିତ ରହିବ ସେ ଦାୟିତ୍ୱ ଆପଣଙ୍କର। ଝିଅ ଆପଣଙ୍କ ଘରେ ଆପଣ ତାକୁ କେତେ ଗେହ୍ଲାରେ ବଢ଼େଇଛନ୍ତି, କେତେ ଯତ୍ନ ତାର ନେଇଛନ୍ତି।
ତ ଯାହା ଘରକୁ ପଠଉଛନ୍ତି ସେଠି ସେ ତାକୁ ରଖିବେ ନ ରଖିବେ, ସେଠି ସେ ରହିବ, ସାରା ଜୀବନ ପାଇଁ ପଠଉଛନ୍ତି ନା। ତ ଗୋଟେ ରାତି ବି ରହିଲେ ଯଦି ସେମାନେ ଭଲ ଲୋକ ନ ହେଇଥିବେ, ରାତିରେ ଝିଅକୁ ମାରିଦେବେ। ତ ବହୁତ ଜିନିଷ ମାଇଣ୍ଡରେ ରଖିବାକୁ ପଡ଼ିବ ଆଉ ଲୋକଙ୍କ ସହିତ ମିଶିବାକୁ ପଡ଼ିବ। ସେମିତି ନୁହେଁ ଯେ ହଁ ପ୍ରପୋଜାଲ୍ ପଡ଼ିଲା, ଫିକ୍ସ ହେଇଗଲା, ହଁ ସିଏ ହଁ କହିଦେଲେ, ଆମେ ହଁ କହିଦେଲୁ, ମ୍ୟାରେଜ୍ ହେଇଗଲା। ନା, ବାରମ୍ବାର ଯିବା ଆସିବା କରନ୍ତୁ। ଯଦି ଆପଣଙ୍କୁ ସେମିତି କିଛି ଠିକ୍ଠାକ୍ ଲାଗୁନି କି ଆପଣ ଅନ୍ୟ କୌଣସି ସୋର୍ସରୁ ତାଙ୍କ ବିଷୟରେ ଜାଣିପାରୁନାହାନ୍ତି, ତାହେଲେ ଆପଣ ତାଙ୍କରି ଘରକୁ ବାରମ୍ବାର ଯିବା ଆସିବା କରନ୍ତୁ। ପୁଅ ଘରକୁ ଆପଣ କିଛି ବିନା ନୋଟିସ୍ରେ ତାଙ୍କ ଘରେ ଯାଇକି ପହଞ୍ଚିଯିବେ କି ମୁଁ ଆସିଥିଲି ଏଇପଟେ, ତ ଟିକେ ପଳେଇ ଆସିଲି ଆପଣଙ୍କୁ ଦେଖା କରିବା ପାଇଁ। ଆପଣ ହାତରେ ବହୁତ ଗୁଡ଼ିଏ ମିଠା ଫଳ ଏସବୁ ନେଇକି ଗୋଟେ ଥର ଯିବେ, ଆଉ ଗୋଟେ ଥର ବହୁତ କମ୍ ନେଇକି ଯିବେ। ଦେଖିବେ କି ସେମାନଙ୍କର ଲୋଭଟା କେତେ। କିଛି ନା କିଛି ତ ଆପଣ ନୋଟିସ୍ ନିଶ୍ଚୟ କରିପାରିବେ। ମନୁଷ୍ୟର ଯାହା ବ୍ୟବହାର ରହିଥାଏ, ମାନେ ଯାହା ଆଭ୍ୟନ୍ତରୀଣ ଗୁଣ ରହିଥାଏ, ସେସବୁ ବ୍ୟବହାରରେ ପରିସ୍ଫୁଟିତ ହେଇକି ବାହାରିଥାଏ। ତ ବ୍ୟବହାର ଦେଖିଲେ ଆପଣ ତାଙ୍କର ଆଭ୍ୟନ୍ତରୀଣ ଗୁଣ ବିଷୟରେ କିଛି ନା କିଛି ଅନୁମାନ ନିଶ୍ଚୟ ଲଗେଇ ପାରିବେ। ଏଠି ମାନବିକତାକୁ କାହିଁକି ମୁଁ ଶ୍ରେଷ୍ଠ କହିଲି, ତାର କାରଣ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଯେଉଁ ବ୍ୟକ୍ତି ଭିତରେ ମାନବିକତା ନଥିବ, ସିଏ କେବେ ବି ଅନ୍ୟର ଦୁଃଖ ବା କଷ୍ଟ ଦେଖିଲେ ତାକୁ କଷ୍ଟ ଲାଗିବ ନାହିଁ, ତା ଆଖିରେ ଲୁହ ଆସିବ ନାହିଁ, କିମ୍ବା ଗୁରୁ ଗୁରୁଜନ ବଡ଼ମାନଙ୍କୁ ସେ କେବେ ସମ୍ମାନ ପ୍ରଦାନ କରିବ ନାହିଁ ଏବଂ ନିଜ ପତ୍ନୀଙ୍କର ଯେଉଁ ପରିବାର ସଦସ୍ୟ, ସେ ସଦସ୍ୟମାନଙ୍କୁ ସେ ନିଜର ପରିବାର ବୋଲି ଭାବିବ ନାହିଁ। ନିଜ ପତ୍ନୀଙ୍କୁ ମଧ୍ୟ ଜଣେ ମଣିଷ ବୋଲି ବିବେଚନା କରିବ ନାହିଁ। ନିଜ ପତ୍ନୀଙ୍କୁ ଗୋଟିଏ ମେସିନ୍ ପରି ଭାବିବ, କେବଳ ତାଙ୍କର କାମନା ବାସନା ମେଣ୍ଟେଇବା ପାଇଁ ଏବଂ ନିଜ ଘରର କାମ କରିବା ପାଇଁ ଆସିଥିବା ଗୋଟିଏ ମେସିନ୍, ଏଇଭଳିଆ ସେ ଚିନ୍ତା କରିବେ। ତେଣୁ ମାନବିକତା ଦେଖିକି ସବୁବେଳେ ଆପଣ ବରପାତ୍ର ଚୟନ କରନ୍ତୁ। ଏହା ଅତ୍ୟନ୍ତ କଷ୍ଟସାଧ୍ୟ, ଏତେ ସହଜରେ ଏମିତି ବରପାତ୍ର ଆପଣଙ୍କୁ ମିଳିଯିବେ ନାହିଁ। ଏସବୁ ଟିକେ କଷ୍ଟସାଧ୍ୟ, କିନ୍ତୁ କିଛି ଭଲ ଜିନିଷ ପାଇବାକୁ ହେଲେ ଆମକୁ କଷ୍ଟ କରିବାକୁ ପଡ଼ିଥାଏ। ତେଣୁ ସମୟ ନେବେ, ସମୟ ନେଇକି ଆପଣ ଧୀରେ ଧୀରେ କାମ କରିବେ। ସବୁବେଳେ ଧୀର ପାଣି ପଥର କାଟେ। ଆପଣ ଯାହା ଚାହୁଁଛନ୍ତି ଆପଣଙ୍କ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚି ପାରିବେ। ଈଶ୍ୱର ଆପଣଙ୍କ ସାଥ ଦେବେ। ଈଶ୍ୱରଙ୍କୁ ସବୁବେଳେ ନିଜ ସାଙ୍ଗରେ ନେଇକି ଯିବେ। ଈଶ୍ୱରଙ୍କୁ କେବେ ଭୁଲିବେ ନାହିଁ କି ପ୍ରଭୁ ମୋତେ ସାହାଯ୍ୟ କରନ୍ତୁ, ମୋର ଭଉଣୀ କି ମୋର ଝିଅ ପାଇଁ ମୁଁ ବରପାତ୍ରଟିଏ ଖୋଜୁଛି, ହେ ପ୍ରଭୁ ଆପଣଙ୍କ ପରି ଆପଣଙ୍କର ଗୁଣଗାରିମା ଥିବ, ସାମାନ୍ୟ ଟିକେ ଆପଣଙ୍କର କିଛି ତ ଅଂଶ ତାଙ୍କ ଭିତରେ ଥିବ, ତ ସେଇଭଳି ପୁଅଟିଏ ବା ସେଇଭଳି ପୁରୁଷଟିଏ ମୋତେ ଯେମିତି ହେଲେ ଆପଣ ଖୋଜି ଦିଅନ୍ତୁ, ଯିଏକି ମୋର କନ୍ୟାକୁ ବା ମୋର ଭଉଣୀକୁ ଭଲରେ ରଖିବ। ଆଉ ଗୋଟିଏ ଛୋଟ କଥା କହିବି, ବରପାତ୍ର ଖୋଜିବା ସମୟରେ ବହୁତ ପରିବାର ଏମିତି ଥାଆନ୍ତି ଯେଉଁମାନେ ଆସନ୍ତି, ବହୁତ ବଡ଼ ବଡ଼ କଥା କୁହନ୍ତି କି ଓଡ଼ିଶାର ଏଇ ଏଇ ମନ୍ତ୍ରୀ ସବୁ ଆମ ଘରକୁ ଆସନ୍ତି, ସେ MLA ବି ଆମର ଚିହ୍ନା, ମୁଁ ବି କ୍ୟାବିନେଟ୍ ମିନିଷ୍ଟରମାନଙ୍କୁ ବି ଜାଣିଛି, ଆମର ତ ବହୁତ ମାନେ ପୋଲିସ ଅଫିସରମାନଙ୍କ ସହିତ ବି ଚିହ୍ନା, ଆପଣଙ୍କର କିଛି ବି କାମ ଥିବ ନା ଆମକୁ ଆପଣ ଫୋନ୍ କରିଦେବେ, ଆମେ କରିଦେବୁ। ଇଏ ହେଉଛି ଗର୍ବ, ଇଏ ହେଉଛି ଅହଙ୍କାର, ଇଏ ହେଉଛି ମିଥ୍ୟା। ତେଣୁ ଏସବୁ ଜିନିଷ ଠାରୁ ଆପଣ ଟିକେ ଦୂରେଇକି ରହିବେ। ଏସବୁ କଥା ଯେଉଁ ବ୍ୟକ୍ତି ଅତି ଅଧିକ ଗପନ୍ତି, ଅତି ଅଧିକ କୁହନ୍ତି, ସିଏ ସବୁବେଳେ ମିଛ କୁହନ୍ତି। ମିଥ୍ୟାବାଦୀମାନଙ୍କୁ ଚିହ୍ନିବାର ଇଏ ହେଉଛି ଲକ୍ଷଣ। ଯିଏ ଅତି ଅଧିକ କୁହନ୍ତି ସିଏ ହିଁ ମିଥ୍ୟା କୁହନ୍ତି। ତେଣୁ ସେମାନଙ୍କ ଠାରୁ ଟିକେ ବଞ୍ଚିକି ରହିବେ। ଧୀର ସ୍ଥିର ନମ୍ର ସ୍ୱଭାବର ବ୍ୟକ୍ତି ଯିଏ ବାଛି ବିଚାରି ପଦେ କଥା କହୁଥିବେ, ତା ସହିତ ବ୍ୟକ୍ତିମାନଙ୍କର ରାଶି ବିଷୟରେ ମଧ୍ୟ ଆପଣ ଟିକେ ଯେଉଁମାନେ ଗଣନା କରନ୍ତି ସେମାନଙ୍କ ଠାରୁ ମଧ୍ୟ ଟିକେ ବସିକି ଟିକେ ଶୁଣି ନେଇଥିବେ, ଲେଖି ନେଇଥିବେ କି କେଉଁ ରାଶିର ବ୍ୟକ୍ତି କେଉଁ ସ୍ୱଭାବର, ତାହା ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବ ବରପାତ୍ର ଖୋଜିବା ସମୟରେ। ନିଜ କନ୍ୟାଙ୍କର ପସନ୍ଦ ନାପସନ୍ଦକୁ ମଧ୍ୟ ଆପଣ ଟିକେ ଆଖି ଆଗରେ ରଖିବେ। ଆପଣ ବର୍ତ୍ତମାନ ଯେଉଁ ଫଟୋ ଦେଖୁଛନ୍ତି, ଇଏ ଜଣେ ହିରୋଇନ୍ ଏବଂ ଇଏ ଜଣେ ଡାଇରେକ୍ଟର କି ପ୍ରଡ୍ୟୁସର କ'ଣ ମୁଁ ଏତେ ଧ୍ୟାନ ନାହିଁ। ଆପଣ ସୋସିଆଲ ମିଡ଼ିଆରେ ଖୋଜିଲେ ୟାଙ୍କର ଫଟୋ ମିଳିଯିବ। ଏମାନଙ୍କର ବିବାହ ହେଲା ଯେତେବେଳେ ସୋସିଆଲ ମିଡ଼ିଆରେ ସମସ୍ତେ ଖରାପ ଖରାପ କମେଣ୍ଟ ଲେଖିଲେ କି ପଇସା ଲୋଭରେ ସେ ତାଙ୍କୁ ମ୍ୟାରେଜ୍ କରିଛନ୍ତି, ଯୋଡ଼ି ବହୁତ ଖରାପ ଦେଖାଯାଉଛି, ତ ତାପରେ ଡିଭୋର୍ସ ପର୍ଯ୍ୟନ୍ତ କଥା ମଧ୍ୟ ପଳେଇ ଆସିଲା। ନିଜ ଝିଅ ପାଇଁ ଯେତେବେଳେ ବରପାତ୍ର ଆପଣ ଚୟନ କରୁଛନ୍ତି, ନିଜ ଝିଅଙ୍କର ମତାମତ ମଧ୍ୟ ନେଉଥିବେ। ଯେଉଁ ଯେଉଁ ଜାଗାକୁ ଯାଉଛନ୍ତି, ଯେଉଁଭଳି ବରପାତ୍ର ଆପଣ ଚୟନ କରୁଛନ୍ତି, ତାଙ୍କର ଫଟୋ ଦେଖାଉଥିବେ, ତାଙ୍କ ବିଷୟରେ କହୁଥିବେ, ତାଙ୍କ ପରିବାର ବିଷୟରେ ମଧ୍ୟ କହୁଥିବେ। ଝିଅଙ୍କର ପସନ୍ଦ ନାପସନ୍ଦ ମଧ୍ୟ ଆପଣଙ୍କୁ ଯେମିତି ହେଲେ ବୁଝିବାକୁ ପଡ଼ିବ। ଯଦି ଜବରଦସ୍ତି ଆପଣ ବିବାହ କରିଦେବେ, ହୁଏତ କୌଣସି ନା କୌଣସି ମୁହୂର୍ତ୍ତରେ ଆପଣଙ୍କର ଝିଅର ପରିବାର ଭାଙ୍ଗି ଯାଇପାରେ। ବିଭାଘର କରିବା ପୂର୍ବରୁ ଝିଅକୁ ଭଲ ଭାବରେ ଆପଣଙ୍କୁ ଶିକ୍ଷିତ କରିବାକୁ ପଡ଼ିବ। ଜଣେ ଶିକ୍ଷିତ ନାରୀ ହିଁ ସମସ୍ତ କଥାକୁ ଭଲ ଭାବରେ ବୁଝିପାରନ୍ତି। ଯଦି 28, 29 ବର୍ଷ କିମ୍ବା 30 ବର୍ଷ ପର୍ଯ୍ୟନ୍ତ ଝିଅଟି ପାଠ ପଢ଼ୁଛନ୍ତି, ତାପରେ ସେମାନଙ୍କର ବିବାହଘର ଆପଣ କରୁଛନ୍ତି, ସେତେବେଳକୁ ତାଙ୍କ ମୁଣ୍ଡ ଭିତରକୁ ବୁଦ୍ଧି ପଳେଇ ଆସିବ। ସେତେବେଳେ ସେ ବୁଝିପାରିବେ କି ମାନବିକତା ଶବ୍ଦର ଅର୍ଥ କ'ଣ। ନଚେତ୍ କମ୍ ବୟସର ପିଲାମାନେ କେବଳ ଶରୀରର ସୌନ୍ଦର୍ଯ୍ୟତା ଦେଖନ୍ତି। ସୁନ୍ଦର ପିଲା, ଶରୀରର ଗଠନ ଭଲ ହେଇଥିବା ଦରକାର। ସେମାନଙ୍କ ସାମ୍ନାରେ ସେତେବେଳେ ଆପଣ ମାନବିକତା କଥା କହିବେ, ସେମାନେ କିଛି ବି ବୁଝିପାରିବେ ନାହିଁ। ଯୋଗ୍ୟ ବରପାତ୍ର ଖୋଜିବା ସମୟରେ ଏ କଥାଟିକୁ ଆପଣ ଯେମିତି ହେଲେ ଧ୍ୟାନ ରଖିଥିବେ କି ଯେଉଁ ବରପାତ୍ର ଆପଣ ନିଜ ଝିଅ ପାଇଁ ଖୋଜିଛନ୍ତି, ସେ ବରପାତ୍ର ପୁରୁଷ ତ? ବର୍ତ୍ତମାନ ବହୁତ କେସ୍ ଆପଣଙ୍କ ସାମ୍ନାକୁ ଆସୁଛି ସୋସିଆଲ ମିଡ଼ିଆରେ କି ବିବାହଘର ପରେ ଜଣାପଡ଼ୁଛି କି ସେ ଜଣେ ପୁରୁଷ ନୁହନ୍ତି। ସେଇଥିପାଇଁ ଝିଅର ଜୀବନଟି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଉଛି। ସେଇଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର କହୁଛି କି ଆପଣ ଭଲ ଭାବରେ ବୁଝିକି ବିବାହଘର କରିବେ। ତ ପୁରୁଷ ବୋଲି ଆପଣ କିପରି ଜାଣିବେ ଜଣେ ପୁରୁଷ କି ନାହିଁ, ଏଇଟା ତ ଜାଣିବା ବହୁତ କଷ୍ଟକର। ତ ତାଙ୍କର ଯିଏ କ୍ଲୋଜ୍ ଫ୍ରେଣ୍ଡ, ସେମାନଙ୍କ ଥ୍ରୁରେ ଏବଂ ସେ ପିଲାର ଚାଲିଚଳନରୁ ଆପଣ ଜାଣିପାରିବେ, ତାଙ୍କର କଥାବାର୍ତ୍ତାରୁ ଜାଣିପାରିବେ। ତ ସେଥିପାଇଁ ତାଙ୍କ ସହିତ ଆପଣଙ୍କୁ ମିଶିବାକୁ ପଡ଼ିବ। ସେଇଥିପାଇଁ ମୁଁ ଆପଣଙ୍କୁ ମିଶିବା କଥା କହୁଥିଲି। ଆପଣଙ୍କର ଯିଏ ସାନ ପୁଅ ଅଛନ୍ତି କିମ୍ବା ଆପଣଙ୍କର ରିଲେଟିଭରେ କେହି ସେ ତାଙ୍କରି ସେମ୍ ଏଜ୍ର ପୁଅ ଅଛନ୍ତି, ତାଙ୍କୁ ତାଙ୍କ ସହିତ ଫ୍ରି ଫ୍ରାଙ୍କଲି ମିଶିକି କଥା ହେବା ପାଇଁ, ଡିସ୍କସନ୍ କରିବା ପାଇଁ କିଛି ସମୟ ଦେବେ। ସେ ଦୁଇ ସାଙ୍ଗ ଭଳି କଥାବାର୍ତ୍ତା ହେଲେ ଜଣଙ୍କ ବିହେଭିଅରରୁ ଜଣାପଡ଼ିଯିବ କି ସିଏ ପୁରୁଷ କି ନାହିଁ। ଯେଉଁମାନଙ୍କର ସେମିତି କିଛି ଗୁଣ ଥାଏ, ସେମାନଙ୍କର କଥାବାର୍ତ୍ତା ବ୍ୟବହାରରୁ ଜଣାପଡ଼ିଯାଏ। ସେମାନେ କଥା କହିବା ସମୟରେ ତାଙ୍କର କଥା କହିବା ଟକିଂ ଷ୍ଟାଇଲ୍ ଯାହା ଆପଣମାନେ ଜାଣିଛନ୍ତି, ତ ସେ ବିଷୟରେ ମୁଁ ଅଧିକ କହିବି ନାହିଁ, କାହିଁକିନା ଏଇଭଳି କେସ୍ ବହୁ ଝିଅମାନଙ୍କ ଜୀବନ ନଷ୍ଟ କରୁଛି। ତେଣୁ ଏଇଟା ମଧ୍ୟ ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଫେସବୁକ୍ରେ ବର୍ତ୍ତମାନ ସମସ୍ତଙ୍କର ଆକାଉଣ୍ଟ ଅଛି। ତାଙ୍କ ଫେସବୁକ୍ ଆକାଉଣ୍ଟକୁ ଆପଣ ଭିଜିଟ୍ କରିପାରିବେ। ତାଙ୍କର ଫ୍ରେଣ୍ଡ ଲିଷ୍ଟରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଆକାଉଣ୍ଟକୁ ମଧ୍ୟ ଆପଣ ଭିଜିଟ୍ କରିପାରିବେ କି ସେମାନେ କେଉଁ ଭଳି ଲୋକ। ଯଦି କିଛି ଆପଣଙ୍କୁ ନେକେଡ଼ ଫଟୋ ଏସବୁ ମିଳିଲା ସେଠି, କିମ୍ବା ସିଏ କୌଣସି ଖରାପ ଭିଡ଼ିଓ ଏସବୁ ସେୟାର କରିଛନ୍ତି, କିମ୍ବା ସିଏ କିଛି ମଦ୍ୟପାନ କରିବା, ସିଗାରେଟ୍ ପିଇବା ଏସବୁର ଫଟୋ ସେୟାର କରିଛନ୍ତି, ତ ସେଇଠୁ ଆପଣଙ୍କୁ ବହୁତ ଗୁଡ଼ିଏ ଡାଟା ମିଳିଯିବ। ଗୋଟିଏ ସତ ଘଟଣା ମୁଁ ଆପଣଙ୍କୁ କହୁଛି, ଯେଉଁ ଘଟଣା ଶୁଣିଲା ପରେ ଆପଣଙ୍କୁ ଟିକେ ସାହାଯ୍ୟ ମିଳିଯିବ ବର ପାତ୍ର ଖୋଜିବା ପାଇଁ। ଗୋଟିଏ ଝିଅର ବିବାହଘର ପ୍ରସ୍ତାବ ପଡ଼ିଲା। ପ୍ରସ୍ତାବ ପଡ଼ିବା ସମୟରେ ସେ ଝିଅ ଏବଂ ତା ବାପା ମା ସମସ୍ତେ ମିଶିକି କଥାବାର୍ତ୍ତା ହେଇଥିଲେ କି ପୁଅର ଚରିତ୍ରକୁ ଆମେ ଭଲ ଭାବରେ ପରଖି କରି ଆମେ ସେଠି ବିବାହଘର କରିବା। ତ ଯେଉଁ ପ୍ରସ୍ତାବଟି ଆସିଲା, ସେଠି ସେମାନେ ହଁ ବି କହିଲେ। ତାଙ୍କର ଜବ୍ ପସନ୍ଦ ହେଲା, ତାଙ୍କର ସାଲାରୀ ପସନ୍ଦ ହେଲା, ଅନ୍ୟ ସବୁ ଯାହା ସବୁ ତାଙ୍କର କ୍ରାଇଟେରିଆ ଥିଲା, ସେ ସବୁ ତାଙ୍କର ପସନ୍ଦ ହେଇଗଲା। ପସନ୍ଦ ହେଇସାରିଲା ପରେ ପୁଅ ଝିଅ କଥା ହେବା ପାଇଁ ପୁଅ ଘର ତରଫରୁ କୁହାଗଲା କି ନମ୍ବରଟା ଦିଅନ୍ତୁ, ପୁଅ ସହିତ ଝିଅ କଥା ହେବ। ଏଇ କଥା ହେବାକୁ ବହୁତ ଲୋକ ଖରାପ ୱେରେ ନିଅନ୍ତି, କିନ୍ତୁ ଇଏ ଖରାପ ଜିନିଷ ନୁହେଁ। ଏଇ କଥା ହେବାଟାକୁ ଯଦି ଆପଣ ଭଲରେ ହ୍ୟାଣ୍ଡେଲ୍ କରିପାରିବେ, ତାହେଲେ ଏଇଠୁ ହିଁ ଆପଣ ଜାଣିପାରିବେ କି ସେ ପୁଅର ଚରିତ୍ର କେଉଁ ଭଳିଆ। ସେ ଝିଅ ବହୁତ ଚାଲାକ ଥିଲା। ଝିଅ ଯେତେବେଳେ ପୁଅ ସହିତ କଥା ହେଲା, ଝିଅ ଅଳ୍ପ କଥା ହୁଏ, ଆଜ୍ଞା କୁହନ୍ତୁ, ନମସ୍କାର କରିବ, ତ ସେ ସେତିକି କଥା ହୁଏ। କିନ୍ତୁ ପୁଅ ତା ଆଡ଼ୁ ଅତି ଅଧିକ କଥା କହିବା, ତା ସହିତ ହନିମୁନ୍ ପ୍ଲାନିଂ କରିବା, ଯୌତୁକରେ ସୁନାର ବ୍ରେସଲେଟ୍, ମୋଟା ଚେନ୍ ନ ନେଲେ ସାଙ୍ଗମାନଙ୍କ ସାମ୍ନାରେ ତା'ର ଇଜ୍ଜତ କମିଯିବ, ଏଇସବୁ କଥା ପୁଅ ଯେତେବେଳେ ଗପି ଦେଇଛି, ପୁଅ ଭାବି ଦେଇଛି କି ନାଇଁ, ବାହାଘର ତ ଏଇଠି ହେଇଯିବ, ତ ସେ ତା'ର ଯାହା ସବୁ ରିକ୍ୱାରମେଣ୍ଟ ସବୁ କିଛି କହିଦେଇଛି। ତ ସେଠି ପୁଅର ଚରିତ୍ର ଜଣାପଡ଼ିଗଲା ଏବଂ ସେମାନେ ସକ୍ସେସ୍ ହେଲେ ପିଲାର ଚରିତ୍ର ବିଷୟରେ ଜାଣିବା ପାଇଁ ଏବଂ ସେ ମ୍ୟାରେଜ୍ ସେମାନେ ଭାଙ୍ଗିଦେଲେ। ତ ଇଏ ବି ଗୋଟେ we, ଏଠି କିନ୍ତୁ ରିସ୍କ ଅଛି। ତ କୌଣସି ପ୍ରକାରର ଖରାପ କଥା ଆପଣ କଥା ହେବେନି। ଯଦି ସେ ପୁଅ ବହୁତ ଚାଲାକ ହେଇଥିବେ, ତାହେଲେ ସିଏ ମଧ୍ୟ ଆପଣଙ୍କ କଥାକୁ ସେଠି ରେକର୍ଡ଼ କରୁଥିବେ ବା ରଖିଦିଅନ୍ତି ଭଏସ୍ ରେକର୍ଡ଼ କରିକି, ତ ସେମିତି କରୁଥିବେ। ତାହେଲେ ଆପଣ ଭଦ୍ରାମିର ସହିତ କଥା ହେବେ, ପ୍ରଣାମ କରିବେ କି ଜୟ ଜଗନ୍ନାଥ କହିଲେ, ଆଜ୍ଞା କୁହନ୍ତୁ କି ଆପଣ କେମିତି ଅଛନ୍ତି, କି ଆପଣଙ୍କ ଘରେ ସମସ୍ତେ ଠିକ୍ ଅଛନ୍ତି। ବିବାହଘର ଆଡ଼କୁ କଥା ଆପଣଙ୍କ ଯିବ ନାହିଁ, କାହିଁକିନା ବିବାହଘର ହେଇନି, ଗୋଟିଏ ବନ୍ଧୁ ଭାବରେ ଆପଣ କଥା ହେଉଛନ୍ତି। ତ ବନ୍ଧୁ ହିସାବରେ ଆପଣ ରହିବେ। ଯିଏ ସୀମା ଲଙ୍ଘିବ ପ୍ରଥମେ, ତାଙ୍କର ଚରିତ୍ର ଖରାପ। ତେଣୁ ଏ କଥାଟି ଆପଣଙ୍କୁ ସାହାଯ୍ୟ କରିବ ବୋଲି ମୁଁ ଭାବୁଛି। ଯେଉଁମାନେ ବୁଦ୍ଧିମାନ ଲୋକ, ସେମାନେ ବୁଦ୍ଧି ଖଟେଇକି ଏ କଥାର ମଧ୍ୟ ଫାଇଦା ଉଠେଇ ପାରିବେ। କଥା ହେବା ସମୟରେ ଆପଣଙ୍କୁ ଏକଥା ଧ୍ୟାନ ରଖିବାକୁ ପଡ଼ିବ କି ଆପଣ ସେ ପୁଅକୁ ଟେଷ୍ଟ କରିବା ପାଇଁ କଥା ହେଉଛନ୍ତି। ତେଣୁ ପେସେନ୍ସର ସହିତ, ଆପଣଙ୍କୁ ସମୟ ଲାଗିବ, ସବୁବେଳେ ତରତର ହେବେ ନାହିଁ। ପୂଜା କରିବା ସମୟରେ, ଖାଇବା ସମୟରେ ଏବଂ ଯେତେବେଳେ କାହାକୁ ପରଖୁଛନ୍ତି ସେ ସମୟରେ କେବେ ତରତର ହେବେ ନାହିଁ, ସମୟ ଦେବେ।
ସମୟ ଦେଲେ ହିଁ, ଯେତେବେଳେ ସମୟ ଅତି ଅଧିକ ହେବ, ଦିନକୁ ଦିନ ସମୟ ବିତି ଚାଲିବ, ସେତେବେଳେ ବ୍ୟକ୍ତିର ଅସଲ ଚେହେରା ବାହାରକୁ ଆସିବ। ଯଦି ନୂଆ ନୂଆ ଆପଣ କାହା ସହିତ କଥା ହେଉଛନ୍ତି, ବହୁତ ଖୁସି ଲାଗେ ସେତେବେଳେ କି ନୂଆ ବିବାହର ପ୍ରସ୍ତାବ ପଡ଼ିଛି, ତ ଭାରି ଖୁସିରେ ସମସ୍ତେ କଥା ହୁଅନ୍ତି। କିନ୍ତୁ ଯେମିତି ପୁରୁଣା ହେଇଯିବେ, କମ୍ ସେ କମ୍ 10 ଦିନ କଥା ହେଲେ ଜଣାପଡ଼ିଯିବ ଯଦି ଅତି ଅଧିକ ଗପୁଥିବା ପୁଅ ହେଇଥିବ। କିନ୍ତୁ ଯଦି କମ୍ କଥା କହୁଥିବା ପୁଅ, ବହୁତ ସୁପର ଚାଲାକ ପୁଅ ହେଇଥିବେ, ତାହେଲେ ତାଙ୍କୁ ଚିହ୍ନିବା ପାଇଁ ମାସେ 2 ମାସ ତ ଲାଗିଯିବ। ବହୁତ କେସ୍ ଏମିତି ହେଉଛି କି ଜଣେ ପୁଅ 2-3 ଜାଗାରେ ମ୍ୟାରେଜ୍ କରିଛନ୍ତି, ତ ସେମାନଙ୍କର ଚାଲାକି ଧରା ପଡ଼ୁନି। ତେଣୁ ସେଇ ସବୁ କେସ୍କୁ ମାଇଣ୍ଡରେ ରଖିକି ମୁଁ ଆପଣଙ୍କୁ ଏକଥା କହୁଛି, ଯଦି ଏମିତି ଜଘନ୍ୟ ଘଟଣା ଘଟିଯାଉଛି କି ଜଣେ ପୁଅ 3-4 ଜାଗାରେ ମ୍ୟାରେଜ୍ କରିପାରୁଛନ୍ତି, ତାହେଲେ ଆମେ ସତର୍କ ରହିବା ବୁଦ୍ଧିମାନର କାମ ହେବ ନା ନାହିଁ, ଆପଣ କୁହନ୍ତୁ? ତେଣୁ ବୁଝି ବିଚାରି ସବୁବେଳେ ପାଦ ପକାଇବେ। କରିବାକୁ ପଡ଼ିବ ଆପଣଙ୍କୁ, ନିଜ ପାଇଁ କରିବାକୁ ପଡ଼ିବ। ନିଜର ଜୀବନ ଯଦି ନଷ୍ଟ ନ ହେଉ ଆପଣ ଚାହୁଁଛନ୍ତି, ତାହେଲେ ବହୁତ ମୁଣ୍ଡ ଖର୍ଚ୍ଚ କରିକି, ବହୁତ ମାନେ ବହୁତ ଚିନ୍ତା କରିକି ଆପଣଙ୍କୁ ପ୍ରତ୍ୟେକ ପାଦ ରଖିବାକୁ ପଡ଼ିବ। ସେଥିପାଇଁ ସମୟ ବି ଦେବାକୁ ପଡ଼ିବ। ଆଉ ଗୋଟେ ଭୁଲ କରନ୍ତି ବହୁତ ପିତାମାତା କି ଯଦି କେଉଁଠି ପ୍ରପୋଜାଲ୍ ଆସିଲା, ତାହେଲେ ସେ ପ୍ରପୋଜାଲ୍କୁ ସେମାନେ ବହୁତ ଗୁପ୍ତର ସହିତ ରଖିକି ମ୍ୟାରେଜ୍ କରିଦିଅନ୍ତି। ତା'ର ରିଜନ୍ ଥାଏ କି ଆମର ଏଇ ପ୍ରପୋଜାଲ୍ କାଳେ କିଏ ଭାଙ୍ଗିଦେବେ, ଏଇ କଥା ଭାବିକି। କିନ୍ତୁ ବର୍ତ୍ତମାନ ସମାଜରେ ଏସବୁ ଗୁପ୍ତ ରଖିବା ଠିକ୍ ନୁହେଁ। ସେ ପିଲାର ଫଟୋକୁ ଆପଣ ସମସ୍ତଙ୍କୁ ଦେଖାନ୍ତୁ, ନିଜର ଫ୍ରେଣ୍ଡ ସର୍କଲରେ ସମସ୍ତଙ୍କୁ, ଫେସବୁକ୍ରେ ଆପଣ ଦେଖାନ୍ତୁ କି ଏ ପିଲାକୁ କିଏ ଚିହ୍ନିଛନ୍ତି କି? କାହିଁକି ନା ଯେଉଁ କେସ୍ ହେଉଛି କି ଜଣେ ପିଲା 3-4 ଜାଗାରେ ମ୍ୟାରେଜ୍ କରିଯାଉଛନ୍ତି, ତ କମ୍ ସେ କମ୍ ସେ ଜିନିଷରୁ ଆପଣ ଟିକେ ବଞ୍ଚିଯିବେ। ଯଦି ସେ ଫଟୋ କେହି ବି ଚିହ୍ନା ଲୋକ ଥିବେ, ତାହେଲେ ଜାଣିଦେବେ, ଯଦି ଆପଣଙ୍କ ଭାଗ୍ୟ ଭଲ ଥିବ। ଏମିତି ବି ବହୁତ ଜାଗାରେ ହେଉଛି କି ଚିହ୍ନି ପାରୁନାହାନ୍ତି, କିନ୍ତୁ ଯଦି ଆପଣ ନିଜ ଘରଠାରୁ ବହୁତ କମ୍ ଡିଷ୍ଟାନ୍ସରେ ମ୍ୟାରେଜ୍ କରୁଥିବେ, ତାହେଲେ ନିଶ୍ଚୟ ସେ ପିଲାକୁ କେହି ନା କେହି ଚିହ୍ନିଥିବେ। ତେଣୁ ଅତି ଅଧିକ ଦୂର ବାଟରେ ଝିଅର ବିବାହଘର କରନ୍ତୁ ନାହିଁ। ଇଏ ଗୋଟେ ପ୍ରକାର ସଜେସନ୍ ମୁଁ ଆପଣଙ୍କୁ ଦେଉଛି। ଆପଣଙ୍କୁ ଯାହା ଠିକ୍ ଲାଗିବ, ଆପଣ ତାକୁ ଚୁଜ୍ କରିବେ। ନିଜ ପୁଅ ଝିଅମାନଙ୍କୁ ଯେତେବେଳେ ଆପଣ ବିବାହଘର କରୁଛନ୍ତି, ସେତେବେଳେ ଆପଣ ଦେଖିବେ କି ଯେଉଁ ପରିବାରକୁ ଆପଣଙ୍କ ଝିଅ ଯିବେ ବା ଆପଣଙ୍କ ବୋହୂ ଆସିବେ, ସେ ପରିବାର ଆପଣଙ୍କର ଯେଉଁଭଳି ଚଳନି, ତାଙ୍କ ଚଳନି ସେଇଭଳି ହେବା ଦରକାର। ଅତି ଅଧିକ ବଡ଼ ଘରେ ବନ୍ଧୁ ବାନ୍ଧିବାର ଗୋଟେ ଆଶା ଥାଏ, ବହୁତ ଲୋକଙ୍କର ବହୁତ ଥାଏ କି ମୋ ଝିଅ ଗୋଟେ ବଡ଼ ଘରେ ବିବାହଘର ହେବ, ତାଙ୍କର ଏମିତି କୋଠା ବାଡ଼ି, ବଙ୍ଗଳା, ଗାଡ଼ି ଏସବୁ ଥିବ। ବହୁତ ବଡ଼ ଘରେ ଆମେ ଯଦି ବିବାହଘର କରିବା, ତାହେଲେ ସେମାନେ ଆମକୁ ପସନ୍ଦ କରିବେ ନାହିଁ ହୁଏତ। ଏମିତି ହେଇପାରେ। ବହୁତ ଲୋକ ଅଛନ୍ତି କି ପସନ୍ଦ କରନ୍ତି, ସେମାନେ କୌଣସି ପ୍ରକାର ଖରାପ ବ୍ୟବହାର କରନ୍ତି ନାହିଁ, କିନ୍ତୁ 100 ଜଣକେ ଜଣେ, କିନ୍ତୁ 99% ଲୋକ ସେମାନେ ବହୁତ ଖରାପ ବ୍ୟବହାର କରନ୍ତି କି ଇଏ ବହୁତ ଗରିବ ଲୋକ, ଆମ ଘରକୁ ତାଙ୍କର ମାନେ ଝିଅ ଦେବାର ଅଧିକାର ନାହିଁ, ସେମାନେ ଆମ ସମାଜସ୍କନ୍ଦ ନୁହନ୍ତି। ତ ସେ ଝିଅ ଯେତେବେଳେ ବିବାହଘର ହେଇକି ସେଠିକି ଯାଆନ୍ତି, ସେଠି ତାଙ୍କୁ ବି ଶୁଣିବାକୁ ପଡ଼େ, ଆରେ ତମ ଘରେ ତ ଏସବୁ ତୁମେ ଦେଖିନଥିବ ନା, ଏସବୁ ୟୁଜ୍ କରିନଥିବ ନା, ତମେ ତମ ଘରୁ ଯେଉଁ ଜିନିଷ ଆଣିଛ ଏସବୁ ଫେରିବାଲା ଜିନିଷ, ଏସବୁ ଫୁଟପାଥ ଜିନିଷ, ଏସବୁ ଜିନିଷ ଆମ ଘରେ ୟୁଜ୍ ହୁଏନି। ତ ଇଏ ସବୁ ହେଉଛି ପାରିବାରିକ କଳହର ମୂଳ କାରଣ। ଝିଅକୁ ବହୁତ କଷ୍ଟ ହେବ, ଆପଣଙ୍କୁ ବି କଷ୍ଟ ହେବ, ଝିଅ ସୁଇସାଇଡ଼୍ ବି କରିପାରନ୍ତି, ଡିଭୋର୍ସ ପର୍ଯ୍ୟନ୍ତ କଥା ଯାଇପାରେ, ପରିବାର ଭାଙ୍ଗିପାରେ, କିଛି ବି ହେଇପାରେ। ଏସବୁ ଛୋଟ ଛୋଟ ଜିନିଷକୁ ଆପଣ ନେଗ୍ଲେକ୍ଟ କରିବେ ନାହିଁ। ଝିମିଟି ଖେଳରୁ ମହାଭାରତ ପରି ଏସବୁ କଥା ବହୁତ କଷ୍ଟଦାୟକ ହୋଇଥାଏ। ଯଦି ଆପଣଙ୍କୁ ଜଣେ ଯୋଗ୍ୟ ବରପାତ୍ର ଅନ୍ୟ ଜାତିରେ ମିଳିଯାଉଛନ୍ତି ଏବଂ ଆପଣଙ୍କର ଇଚ୍ଛା ଅଛି ସେଠି ବିବାହଘର ଆପଣ କରେଇବେ ଆପଣଙ୍କ ଝିଅଙ୍କର, ତା ସହିତ ସେ ପୁଅ ଘରର କୌଣସି ବି ସଦସ୍ୟ ତାଙ୍କର କୌଣସି ପ୍ରକାରର ଆପତ୍ତି ନାହିଁ, ସେମାନେ ବି ଚାହୁଁଛନ୍ତି ଆପଣଙ୍କ ଝିଅକୁ ବୋହୂ କରି ନେବା ପାଇଁ, ତ ସେମିତି ପରିସ୍ଥିତିରେ ଆପଣମାନେ ବିବାହଘର କରେଇ ପାରିବେ ଉଭୟଙ୍କର। କିନ୍ତୁ ଆପଣଙ୍କର ଝିଅ ଯିଏ, ତାଙ୍କୁ ଆପଣ ତାଙ୍କ ଘରର ଚାଲିଚଳନି ବା ତାଙ୍କ ଜାତିରେ ଯେଉଁଭଳି କିଛି ପୂଜା ପାଠ ଏସବୁ ଥାଏ, ଏସବୁ ଆପଣ ପୂର୍ବରୁ ଜଣେଇ ଦେଇଥିବେ, ଯାହା ଆପଣଙ୍କ ଝିଅକୁ ଭବିଷ୍ୟତରେ କୌଣସି ପ୍ରକାର ଅସୁବିଧାରେ ପକାଇବ ନାହିଁ। ଏବଂ ନିଜ ଝିଅକୁ ମଧ୍ୟ ବୁଝେଇ ଦେଇଥିବେ କି ମା, ଆମ ଘରର ଯେଉଁ ଚାଲିଚଳନି ବା ଆମ ଘରେ ଯେମିତି ଯାହା ପୂଜା ପାଠ ହୁଏ, ଏ କଥା କେବଳ ଅନ୍ୟ ଜାତିରେ ନୁହେଁ, ସମସ୍ତଙ୍କ ପାଇଁ ଏ କଥାଟି କହୁଛି। ସବୁବେଳେ ଅବସ୍ଥା ଦେଖି ବ୍ୟବସ୍ଥା କରିବେ। ଆପଣ ଯେ ଦେଶ ଯାଇ ସେ ଫଳ ଖାଇ, ଯେଉଁ ଘରକୁ ବୋହୂ ହୋଇକି ଯିବେ ସେ ଘରେ ଶାଶୁ ଯେଉଁ ଭଳିଆ କହୁଛନ୍ତି, ତାଙ୍କ ଘରର ପୂଜା ପଦ୍ଧତି ଯେଉଁ ଭଳିଆ, ଯେଉଁ ଭଳିଆ ଚାଲିଚଳନି ତାଙ୍କର, ସେ ସବୁକୁ ଯଦି ଆପଣ ଆପଣେଇ ନେବେ, ସେମିତି କରିବେ, ତାହେଲେ ଆପଣ ଖୁସିରେ ରହିପାରିବେ। ଜଣେ ଯୋଗ୍ୟ ବରପାତ୍ର ସେତିକି ବେଳେ ହେଇପାରିବେ ଯେତେବେଳେ ସିଏ ନିଜେ କିଛି ଇନକମ୍ କରୁଥିବେ। ଯଦି ବାପାଙ୍କର ବହୁତ ସମ୍ପତ୍ତି ଅଛି, ସେ ସମ୍ପତ୍ତିକୁ ସେ ବସିକି ଖାଉଥିବେ, ତାହେଲେ ସେ ଯୋଗ୍ୟ ବରପାତ୍ର ନୁହନ୍ତି। ଯିଏ ନିଜେ କୌଣସି ଦାୟିତ୍ୱ ନେଇନାହାନ୍ତି, ସିଏ ନିଜ ପତ୍ନୀଙ୍କର ଦାୟିତ୍ୱ ମଧ୍ୟ ନେଇପାରିବେ ନାହିଁ, କାହିଁକିନା ବିବାହ ସବୁଠାରୁ ବଡ଼ ଦାୟିତ୍ୱ।
ବହୁତ ବଡ଼ ଘର ଅଛି, ବହୁତ ବଡ଼ କୋଠା ଅଛି ତାଙ୍କର, ତ ସେଠି ଆପଣଙ୍କ ଝିଅର ବିବାହଘର ପ୍ରସ୍ତାବ ଠିକ୍ ହେଇଗଲା। ଯଦି ସେ କୋଠା ଘର ସେମାନେ ଲୋନ୍ କରିକି କରିଥିବେ, ଏମିତି ବହୁତ ଘଟଣା ଘଟିଛି, ସତ ଘଟଣା। ଲୋନ୍ କରିକି ସେମାନେ ଘର କରିଥାନ୍ତି, ବିବାହଘର ହେଇସାରିଲା ପରେ ତାପରେ ସେ ବୋହୂକୁ ଦେଖିକି କାହିଁକି କେଜାଣି ତାଙ୍କ ମନ ଭିତରକୁ ଏ ଭାବନା ଆସେ କି ଜଣିଏ ପଶିଲେ ସେରିଏ ପଶିଲା, ଏଇ ଭାବନାଟା ପଳେଇ ଆସେ। ତ ଜଣିଏ ଅଧିକା ଲୋକ ଆସିଲା ତ ଅଧିକ ଖାଇବ, ଅଧିକ ଖର୍ଚ୍ଚ ହେବ, ଅଧିକ ପାଣି ଖର୍ଚ୍ଚ କରିବ, ତ ମଟର ଅଧିକ ସମୟ ଚାଲିବ, ତ ବହୁତ ଗୁଡ଼ିଏ ଜିନିଷ, ତ ମେଡ଼ିସିନ ଖର୍ଚ୍ଚ ଅଛି, ପୁଣି ତାର ପୁଣି ପିଲା ହେବ, ପିଲା ପାଇଁ ବି ଖର୍ଚ୍ଚ ଅଛି। ତ ଏସବୁ ଜିନିଷ ବି କିଛି ଲୋକଙ୍କ ମୁଣ୍ଡକୁ ଆସେ, ସମସ୍ତେ ନୁହନ୍ତି। ବହୁ ଶାଶୁ ଶ୍ୱଶୁର ଥାଆନ୍ତି, ବୋହୂର ପିଲାଟିଏ ହେବ ବୋଲି ସେମାନେ ଠାକୁରଙ୍କ ପାଖରେ ମୁଣ୍ଡ ପିଟନ୍ତି। ତ ପାଞ୍ଚ ଆଙ୍ଗୁଳି ସମାନ ନୁହେଁ, ସେମିତି ସବୁ ବ୍ୟକ୍ତି ସମାନ ନୁହନ୍ତି। ତ କିଛି ବ୍ୟକ୍ତି ଥାଆନ୍ତି ଏଇଭଳି ବ୍ୟବହାର କରନ୍ତି, ସେମାନେ ଏ ସମାଜରେ ମଣିଷ ମାନେ ମାନବିକତା ହିଁ ସେମାନଙ୍କର ନାହିଁ, ଯାହା ଆପଣ କହିପାରନ୍ତି। ତ ସେଇଭଳି ବ୍ୟକ୍ତିଙ୍କ ଠାରୁ ଟିକେ ବଞ୍ଚିକି ରହିବେ, ଟିକେ ଚିନ୍ତା କରିବେ କି ଯେଉଁମାନେ ଋଣ ଭାରରେ ବୁଡ଼ିକି ରହିଛନ୍ତି, ଲୋନ୍ କରିକି ଘର ଇତ୍ୟାଦି କରିଛନ୍ତି, ତ ସେଇ ଜାଗାକୁ ଆପଣଙ୍କ ଝିଅକୁ ନ ପଠାଇବା ଭଲ। କାହିଁକିନା ସେମାନଙ୍କର ଆହୁରି ଗୋଟେ ଆଶା ବି ରହିଥାଏ କି ବୋହୂ ଘର କାମ ସହିତ ଜବ୍ କରୁ। ଜବ୍ କରିବା କିଛି ଖରାପ କଥା ନୁହେଁ, କିନ୍ତୁ ଜବ୍ ମିଳିଲେ ତ ହେବ। ତ ସେମାନେ ଯଦି ପ୍ରେସର୍ କରିବେ କି ହଁ କମ୍ପଲସରି ଜବ୍ କରିବାକୁ ପଡ଼ିବ, କମ୍ପଲସରି ପୁଅ ଜନ୍ମ କରିବାକୁ ପଡ଼ିବ, ତେଣୁ ଏଇ ଜିନିଷଟା ବହୁତ ଖରାପ ଜିନିଷ। କମ୍ପଲସରି ନୁହେଁ, କହିବା କଥା ନୁହେଁ। ଯଦି ସାଇଡ଼୍ରେ କାହାକୁ କିଛି ବିଜନେସ୍ ମିଳିଗଲା କି କରିପାରିଲା କି ଜବ୍ କରିପାରିଲା, ଅଲଗା କଥା। ବହୁତ ଝିଅ ଥାଆନ୍ତି ବିବାହଘର ପରେ ତାଙ୍କ ଦେହଟା ଖରାପ ହେଇଯାଏ, କେହି ଜାଣି ଜାଣି ନିଜ ଦେହ ଖରାପ କରେ ନାହିଁ, କିଛି ଗୋଟେ ସିରିୟସ୍ କଣ୍ଡିସନ୍ ତାଙ୍କର ହେଇଗଲା, ଡେଲିଭରି ଟାଇମ୍ରେ ବହୁତ ଝିଅମାନଙ୍କର ଦେହ ବହୁତ ଖରାପ ହେଇଯାଏ। ତ ସେସବୁ ତ ରୋଗ ତ କାହାକୁ କହିକି ଆସେନି ନା। ତ ସେମାନେ ଯଦି ଋଣ ଭାରରେ ବୁଡ଼ିଥାନ୍ତି, ତାହେଲେ ସେମାନେ ଏ ଝିଅକୁ ବହୁତ ମାନେ ବୋଝ ପରି ଭାବନ୍ତି। ସେମାନଙ୍କର ମାନେ ଖରାପ ବେଳା ପଡ଼ିଗଲା, ମାନେ ହତଲକ୍ଷ୍ମୀ ବୋହୂଟେ ଆସିଲା, ପଇସା ଗୁଡ଼ାଏ ଖର୍ଚ୍ଚ ହେଇଯାଉଛି ରୋଗରେ। ତ ଏଇସବୁ ବାବଦରେ ମଧ୍ୟ କଳହ ସୃଷ୍ଟି ହୁଏ, ଏସବୁ ଡିଭୋର୍ସ ପର୍ଯ୍ୟନ୍ତ କଥା ପଳାଏ, ଘରେ ବହୁତ ମାତ୍ରାରେ ଝଗଡ଼ା ହେଇପାରେ, ପୁଅ ବୋହୂ ଅଲଗା ହେଇପାରନ୍ତି କିମ୍ବା ଶାଶୁ ଶ୍ୱଶୁର ଅଲଗା ହେଇପାରନ୍ତି, କିଛି ବି ଘଟିପାରେ। ତେଣୁ ଏସବୁ ବିଷୟରେ ମଧ୍ୟ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଋଣ ଭାରରେ ବୁଡ଼ିଥିବା ଲୋକ, ଯେଉଁ କୁହନ୍ତି ଋଣ କରିକି ଘିଅ ପିଇବା ଲୋକ, ଏମିତି ଲୋକ ବି ଅଛନ୍ତି ସଂସାରରେ, ତାଙ୍କଠାରୁ ଟିକେ ଦୂରେଇ ରହିବେ। ଆମର ଓଡ଼ିଆରେ ଗୋଟେ କଥା ଅଛି, ବହୁତ ଗୁରୁ ଗୁରୁଜନମାନେ କୁହନ୍ତି କି ଯେତେବେଳେ ଝିଅମାନଙ୍କ ପାଇଁ ଆମେ ବରଘର ଦେଖିବାକୁ ଯାଉ, ତାର ପାଣି ନଳାକୁ ବି ଆମେ ଦେଖୁ। ପାଣି ନଳା କହିଲେ ଯେତେବେଳେ ବର୍ଷା ହେବ ତ ବର୍ଷା ପାଣି କେଉଁ ପଟେ ଯିବ, ତାଙ୍କ ଘରର ମଇଳା ପାଣି କେଉଁ ପଟେ ଯାଉଛି। ଏସବୁ କହିବାର ଅର୍ଥ, ଏସବୁ ଗୋଟିଏ ଏମିତି ଆମେ ଉଦାହରଣ ପାଇଁ ନେଇପାରିବା। ଏସବୁ କହିବାର ଅର୍ଥ, ଝିଅକୁ ଆମେ ଏତେ ସ୍ନେହ ମମତା ଭଲ ପାଇବା ଦେଇକି ବଡ଼ କରିଥାଏ, ତା ସହିତ ଆମର ଏତେ ନିବିଡ଼ ସମ୍ପର୍କ ରହିଥାଏ, ତାକୁ ଯେତେବେଳେ ସାରା ଜୀବନ ପାଇଁ କେଉଁଠିକି ପଠାଉଛେ, ତେଣୁ ତାର ସବୁ ସୁବିଧା ଅସୁବିଧା ଭଲ ମନ୍ଦ ଯିଏ ବୁଝିବେ, ଯେଉଁଠି ସେ ଭଲରେ ରହିବ, ସବୁ କିଛି ବୁଝାବୁଝି କରିକି ଆମେ ସେଠିକି ଝିଅକୁ ପଠେଇଥାଏ। ଜଣେ କନ୍ୟାର ପିତାମାତା ଆଉ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଉଚିତ ଯେତେବେଳେ ସେ ଯୋଗ୍ୟ ବରପାତ୍ର ଖୋଜୁଛନ୍ତି? ଯେଉଁମାନେ ଜ୍ଞାନୀଗୁଣୀ ବ୍ୟକ୍ତି ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ତାଙ୍କର ମତାମତ ନିଶ୍ଚୟ ଲେଖିବେ। ଆପଣଙ୍କର କମେଣ୍ଟ ପଢ଼ିକି ହୁଏତ କୌଣସି ପିତାମାତା ଉପକୃତ ହୋଇପାରନ୍ତି। ଲଭ୍ ମ୍ୟାରେଜ୍ ଭଲ ନା ଆରେଞ୍ଜ ମ୍ୟାରେଜ୍ ଭଲ, ଏ ବିଷୟରେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ମୋ ସହିତ କଥା ହେବା ପାଇଁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଭଏସ୍ ମେସେଜ୍ କରିପାରିବେ, ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।